ଆଜ୍ଞା ନମସ୍କାର, welcome to Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚ୍ଛେଦର ଅଧ୍ୟାୟ 375। ତ ଆସନ୍ତୁ ଜାଣିବା ଏଇ ଓଡ଼ିଆ ଅନୁଚ୍ଛେଦର ଅଧ୍ୟାୟ 375ରେ କ'ଣ ଅଛି। ତ ପଇସାର ନିୟମ ହେଉଛି କି ନୂଆ କପଡ଼ା ଆପଣଙ୍କୁ ଗୋଟେ ଦିନ ପାଇଁ ଖୁସି ରଖିଥାଏ, ଗୋଟିଏ ନୂଆ ବାଇକ୍ ଆପଣଙ୍କୁ 2 ସପ୍ତାହ ପାଇଁ ଖୁସି ରଖିଥାଏ, ଗୋଟିଏ ନୂଆ ଫୋନ୍ ଆପଣଙ୍କୁ 2 ମାସ ପର୍ଯ୍ୟନ୍ତ ଖୁସି ରଖିଥାଏ, ଗୋଟିଏ ନୂଆ କାର୍ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଖୁସି ରଖିଥାଏ। କିନ୍ତୁ ଆପଣ ଯଦି ସେଇ ପଇସାକୁ ଇନଭେଷ୍ଟ କରି ସମ୍ପତ୍ତି ବନାନ୍ତି, ତାହେଲେ ଏ ଆପଣଙ୍କୁ ଜୀବନ ସାରା ଖୁସି ରଖିଥାଏ। ଯଦି ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ 90 ଦିନର ଚ୍ୟାଲେଞ୍ଜକୁ ଅନୁସରଣ କରନ୍ତୁ। ଏକରେ ସକାଳୁ ଜଲ୍ଦି 5ଟାରେ ଉଠି ଯାଆନ୍ତୁ। ଦୁଇରେ ଅତି କମ୍ରେ 30 ମିନିଟ୍ ଏକ୍ସରସାଇଜ୍ ଦିନକୁ କରନ୍ତୁ। ତିନିରେ ପ୍ରତିଦିନ ଅତି କମ୍ରେ 10 ପେଜ୍ ପଢ଼ନ୍ତୁ। ଚାରିରେ ଭୋଜନ ଠିକ୍ ସମୟରେ କରନ୍ତୁ। ପାଞ୍ଚରେ ନିଜର ଲମ୍ବା ସମୟର ଲକ୍ଷ୍ୟକୁ ପୂରା କରିବାକୁ ଚେଷ୍ଟା କରନ୍ତୁ। ଛଅରେ ସୋସିଆଲ ମିଡ଼ିଆର ଉପଯୋଗ ନିଜର ଜ୍ଞାନକୁ ବଢ଼ାଇବା ପାଇଁ କରନ୍ତୁ। ସାତରେ ମହତ୍ତ୍ୱପୂର୍ଣ୍ଣ କଥା ଗୁଡ଼ିକର ନୋଟ୍ କରନ୍ତୁ। ଆଠରେ ରାତି 10ଟା ହେଲେ ଶୋଇଯାଆନ୍ତୁ। ତ ଏବେ ଆସନ୍ତୁ ଜାଣିବା କି ପୁଅ ପିଲାଙ୍କ ଉପରେ କିଛିଟା ସତ କଥା। ଏକରେ ଗୋଟିଏ ପୁଅ ଏମିତି ଏକ ଝିଅକୁ ବାହା ହେବା ପାଇଁ ଚାହିଁଥାଏ, ଯିଏ ତାକୁ ମା ଭଳି ଭଲ ପାଇବା ଦେଇଥାଏ। ଦୁଇରେ ସବୁ ପୁଅ ଦେହର ଭୋକିଲା ନଥାନ୍ତି, କିଛି ବି ପ୍ରକୃତ ଭଲ ପାଇବା ଓ ଜୀବନ ସାରା ଆପଣଙ୍କ ସାଥ ବି ଦେଇଥାନ୍ତି। ତିନିରେ ପୁଅ ପିଲାମାନଙ୍କର ହୃଦୟ ବି ଭାଙ୍ଗିଥାଏ, ତାଙ୍କୁ ବି କଷ୍ଟ ହୋଇଥାଏ, କିନ୍ତୁ ଏମାନେ କାନ୍ଦନ୍ତି ନାହିଁ, କିନ୍ତୁ ଭିତରେ ଭିତରେ ଘାଣ୍ଟି ହେଉଥାନ୍ତି। ଚାରିରେ ପୁଅମାନେ ଗୋଟିଏ ପୁସ୍ତକ ଭଳି ହୋଇଥାନ୍ତି, ତାଙ୍କୁ ଜଣେ ଏମିତି ସାଥୀଟିଏ ଦରକାର ଯିଏ ତାଙ୍କୁ ପଢ଼ିବ ଓ ତାଙ୍କର ଦୁଃଖକୁ ବୁଝିବାକୁ ଚେଷ୍ଟା କରିବ। ପାଞ୍ଚରେ ପୁଅ ପିଲା ଏମିତି ବିହେଭ୍ କରିଥାନ୍ତି ଯେମିତି ତାଙ୍କର ଆପଣଙ୍କ ପ୍ରତି କୌଣସି ଚିନ୍ତା ନାହିଁ, କିନ୍ତୁ ଭିତରେ ଭିତରେ ନିଜଠୁ ଅଧିକ ଆପଣଙ୍କ ପାଇଁ ଚିନ୍ତା କରିଥାନ୍ତି। ଛଅରେ ପୁଅ ପିଲା ସବୁ ଲୋକଙ୍କୁ ନିଜ ହୃଦୟର କଥା କୁହନ୍ତି ନାହିଁ, କିନ୍ତୁ ଯଦି ଆପଣଙ୍କ ସହ ସେୟାର କରୁଛନ୍ତି, ତାହେଲେ ଆପଣ ବହୁତ ସ୍ପେଶିଆଲ ଅଟନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଷ୍ଠାନ। ଆଉ ଆଜିର ଓଡ଼ିଆ ଅନୁଷ୍ଠାନ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଇନ୍ସପିରେସନ୍ ମୋଟିଭେସନାଲ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe channel and share.